7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମନ୍ଦିରର ଉପହାର ଦେଲେ ଶିଳ୍ପପତି। ପତ୍ନୀ ଯେହେତୁ ସନ୍ତୋଷୀ ମାଙ୍କର ଭକ୍ତ ଥିଲେ, ତେଣୁ ବିବାହ ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ 7 କୋଟି ମନ୍ଦିରଟେ କରିଦେବା ପାଇଁ। କିନ୍ତୁ ସେ ମନ୍ଦିର ଏବେ 7 କୋଟି ଟଙ୍କାରେ ପହଞ୍ଚିଛି। 2008 ମସିହାରୁ ନିର୍ମିତ ଏହି ମନ୍ଦିର 2023ରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ଯାହାକି ଆସନ୍ତା ଫେବୃଆରୀ 28ରେ ପ୍ରତିଷ୍ଠା ହେବ। ଶିଳ୍ପପତି ଜଣକ ହେଉଛନ୍ତି କ୍ଷେତ୍ରବାସୀ ଲେଙ୍କା। 1992 ମସିହାରେ ଯାଜପୁର ବିଞ୍ଝାରପୁର ଚିକଣା ଗ୍ରାମର ବୈଜୟନ୍ତୀଙ୍କୁ ବିବାହ କରିଥିଲେ। ଆଉ ବିବାହ ବେଳେ ଯେହେତୁ ସ୍ତ୍ରୀ ଜଣେ ଥିଲେ ସନ୍ତୋଷୀ ମା ଭକ୍ତ, ସେ କହିଥିଲେ ଗୋଟେ ଗ୍ରାମରେ ଛୋଟ ମନ୍ଦିର କରିବା ପାଇଁ। କିନ୍ତୁ ଛୋଟ ମନ୍ଦିର ଆଜି ଏଭଳି ବିଶାଳକାୟ ମନ୍ଦିର ହେଇଛି। ଆଉ ସେ ମନ୍ଦିରକୁ ଦେଖିଲେ ବର୍ତ୍ତମାନ ପାଇଁ ସମସ୍ତେ ତାଜୁବ ହୋଇଯାଉଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ପାଇଁ କ୍ଷେତ୍ରବାସୀ ଲେଙ୍କା, ଯିଏ ଶିଳ୍ପପତି ନିଜ ସ୍ତ୍ରୀକି ଯେଉଁ ଉପହାର ଦେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ କେମିତି କଲେ ସ୍ତ୍ରୀ ପାଇଁ?
ଓଟିଭିକୁ ସ୍ୱାଗତ କରୁଛି। ଆଉ ମୁଁ ମୋ ସ୍ତ୍ରୀକି ବାହା ହେଲି 1992ରେ। 1992ରେ ବାହା ହେଲା ବେଳେ ମୋ ସ୍ତ୍ରୀ ଗୋଟେ ସନ୍ତୋଷୀ ମାଙ୍କର ଭକ୍ତ ଥିଲା। ମୁଁ ସେତେବେଳେ ଗୋଟେ ପ୍ରତିଶ୍ରୁତି ଆମେ ନେଇଥିଲୁ ଯେ ଆମେ ଗାଁରେ ଗୋଟେ ଛୋଟିଆ ସନ୍ତୋଷୀ ମାଙ୍କର ମନ୍ଦିର କରିବୁ। କିନ୍ତୁ ସେ ଛୋଟିଆ ମନ୍ଦିର ଆଜି ଗୋଟେ ବିଶାଳକାୟ ଧରିକି ହେଇଛି। ଆମେ କେବେ ଆଶା କରିନଥିଲୁ। ଏ ହେଉଛି ମାଆଙ୍କର କୃପା ଆଉ ପରିପାର୍ଶ୍ୱରେ ଥିବା ଦେବତାଙ୍କ କୃପା, ତା ଦ୍ୱାରା ଆଜି ସଫଳ ହେବା ପାଇଁ ଯାଉଛି।
କ'ଣ କହିବେ, ଆପଣଙ୍କର କ'ଣ ବିଜନେସ୍ ହୁଏ, କେମିତି କଲେ, କ'ଣ କେମିତି ଚିନ୍ତା କଲେ, କୁହନ୍ତୁ ସେ ସମ୍ପର୍କରେ।
ଆମର ତ ବିଜନେସ୍ ହେଉଛି ରେଫ୍ରିଜରେସନ୍ ଇଣ୍ଡଷ୍ଟ୍ରି। ମୁଁ ବହୁତ ପ୍ରକାର ଡିଫ୍ରିଜର୍ସ ମ୍ୟାନୁଫ୍ୟାକ୍ଚରିଂ କରେ ଆଉ ମୁଁ ଅଲ୍ ଇଣ୍ଡିଆରେ ସପ୍ଲାଇ କରେ। ଆଉ ସେଇ ପଇସାରୁ ଆମେ କିଛି ଗଚ୍ଛିତ କରିକି ଏ ମନ୍ଦିର ତୋଳିଛୁ।
ଖବର ଆସେ ଯେ ଆପଣ ବହୁତ ସଂଘର୍ଷ କରିଛନ୍ତି। ଛୋଟବେଳେ ପାଠ ପଢ଼ିବାକୁ ଯାଉଥିଲେ, ପାଠ ପଢ଼ି ପାରିଲେନି, ବାହାରୁ ଯାଉଥିଲେ, ବହୁତ ପରିଶ୍ରମ କଲେ, ତାପରେ ଇଞ୍ଜିନିୟର ହେଲେ, ଆଜି କଲେ। କ'ଣ ଥିଲା ଆପଣଙ୍କ ଜୀବନ, ଟିକେ କୁହନ୍ତୁ।
ଶୁଣନ୍ତୁ, ଜୀବନର ଅନ୍ୟ ନାଁ ହେଉଛି ସଂଘର୍ଷ। ସଂଘର୍ଷ ନ କରିକି ଜୀବନର ମୂଲ୍ୟ କିଛି ବୁଝିପାରେନି। ତେଣୁକରି ମୁଁ ସଂଘର୍ଷ କରିଛି। ମୁଁ ଜୀବନର ମୂଲ୍ୟ କ'ଣ ପ୍ରକୃତରେ ବୁଝିପାରିଛି। ଆଜି ବି ମୁଁ ସଂଘର୍ଷ କରୁଛି। ମୁଁ ସେଇଥିପାଇଁ ଖୁସି, ମୁଁ ଆଦୌ ଦୁଃଖିତ ନୁହେଁ।
ଦେଖିବେ ଯେ ଆପଣ ଘରୁ ଯାଇଥିଲେ, ଆପଣ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଥିଲେ, ହେଇପାରିନଥିଲେ, ପୁଣି ବହୁତ ମନ ଦୁଃଖ କଲେ, ହାଇଦ୍ରାବାଦ ଯାଇଥିଲେ। ଏ ଘଟଣା ଗୋଟେ ପଦାକୁ ଆସେ, କ'ଣ କହିବେ?
ନାଇଁ, ମୁଁ ତ ତାପରେ ଇଞ୍ଜିନିୟର ହେଲି। ଇଞ୍ଜିନିୟର ହେଇକି ତ ଏଇ ବିଜନେସ୍ କଲି। ମୁଁ ଚାକିରି ବି କରିଥିଲି ଇଞ୍ଜିନିୟର ହେଲା ପରେ, ତାପରେ ଏ ବିଜନେସ୍ କଲି। ମୁଁ ଯାହା ହଉ ଘରୁ ବାହାରିକି ଯାଇଥିଲି, କିନ୍ତୁ ମୁଁ ମୋର ଷ୍ଟ୍ରଗଲ୍ କରିକିରି ମୁଁ ତା ଦେହରେ ସକ୍ସେସ୍ ହେଇପାରିଛି।
କାହିଁକି ଦକ୍ଷିଣ ଭାରତ ଶୈଳୀରେ ମନ୍ଦିର କଲେ, କେମିତି କ'ଣ ଉଚ୍ଚତା ରହିଲା, ଟିକେ କୁହନ୍ତୁ।
ଦକ୍ଷିଣ ଭାରତର ଏଇଠି ଆମ ଓଡ଼ିଶାରେ ଦକ୍ଷିଣ ଭାରତ ଶୈଳୀରେ ମନ୍ଦିର ନାହିଁ, ମନ୍ଦିର ନାହିଁ। ତେଣୁକରି ଆମେ ଚାହୁଁଥିଲୁ ଦକ୍ଷିଣ ଭାରତ ଶୈଳୀରେ ଗୋଟେ ପ୍ରେଜେଣ୍ଟେସନ୍ ଏଇଠି କରିବା ପାଇଁ, ତାକୁ କଲୁ।
କ'ଣ କହିବେ ଆପଣ, ଏଇଟା କହିବେ ସିଧା ସମ୍ପୃକ୍ତି ସ୍ତ୍ରୀ ଉପହାର?
ହଁ, ଏଇଟା ମୋ ସ୍ତ୍ରୀକୁ ଉପହାର ଦେଇଛୁ।
ଆଉ ଦେଖିବେ ଯେ ଗ୍ରାମବାସୀ ବି ବହୁତ ଗର୍ବିତ, ଆପଣ ନିଜ ଶ୍ୱଶୁର ଗାଁରେ ଏମିତି କାମ କରିଛନ୍ତି, ଗ୍ରାମବାସୀ ବହୁତ ଖୁସି ଅଛନ୍ତି। କେମିତି ଗ୍ରାମବାସୀମାନଙ୍କୁ ଆପଣ ଦେଖୁଛନ୍ତି ଏବେ ମନ୍ଦିର ନିର୍ମାଣ ପରେ?
ହଁ, ଗ୍ରାମବାସୀମାନେ ବହୁତ ଖୁସି ଆଉ ମୁଁ ବି ସେମାନଙ୍କୁ ବହୁତ ଶ୍ରଦ୍ଧାର ସହିତ ଦେଖୁଛି।
ଯେ ଯେଉଁ ରହିଛି ତାଙ୍କର ଅଭିଳାଷ ଥିଲା ଯେ ପତ୍ନୀକି ଉପହାର ଦେବେ, ଆଉ ତା ସହିତ ନିଜ ଗାଁ, ଜିଲ୍ଲା କିମ୍ବା ରାଜ୍ୟର ଗୋଟେ ଉନ୍ନତି ହେଉ, ସମସ୍ତେ ଗୋଟେ ଦେବାଦେବୀଙ୍କ ମନ୍ଦିର ପ୍ରତି ଆକୃଷ୍ଟ ହୁଅନ୍ତୁ। ଆଉ ଉପହାର ଯେ ଗୋଟେ ଜଣେ ସ୍ତ୍ରୀ ପାଇଁ ନୁହେଁ, ଏଟା ମଧ୍ୟ ଗ୍ରାମ ପାଇଁ ମଧ୍ୟ ଉତ୍ସର୍ଗିତ ହେଉ, ତାହା ମଧ୍ୟ କ୍ଷେତ୍ରବାସୀ ଲେଙ୍କା ଚାହିଁଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକ, ଓଟିଭି।